ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁର୍ଲି ଓ ଖମ୍ବେଶୀ ପଞ୍ଚାୟତରେ ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ଓଡ଼ିଶା ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଆଜି କୁର୍ଲି ପଞ୍ଚାୟତ ଗସ୍ତରେ ଆସି ପ୍ରଥମେ ଡିକେଡିଏ ଚାଟିକଣାଠାରେ କୋଭିଡ ପରିଚାଳନାରେ ନିୟୋଜିତ ଥିବା ସମସ୍ତ ଗୋଷ୍ଠୀ ସମ୍ବଳ ବ୍ୟକ୍ତି, ଓପେଲିପ୍ର ସମସ୍ତ କର୍ମକର୍ତ୍ତାଙ୍କୁ ହେଲ୍ଥ କିଟ୍, ଖମ୍ବେଶୀ ଗ୍ରାମରେ ଆକ୍ରାନ୍ତ ହୋଇଥିବା ପରିବାରକୁ 14 ଦିନ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ ଓ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ, ଖଜୁରୀ ଗ୍ରାମରେ ମାସ୍କ ବଣ୍ଟନ କରିଥିଲେ ଓ କୋଭିଡ ଟିକାକରଣ କେନ୍ଦ୍ର ପରିଦର୍ଶନ ମଧ୍ୟ କରିଥିଲେ। ଏଥିରେ ଯୋଗ ଦେଇଥିଲେ ଦେବୀପ୍ରସାଦ ପଟ୍ଟନାୟକ, ଜ୍ୟୋତି ସାହୁ, ରାନୁ ପଣ୍ଡା, ପ୍ରମାଦ ଦାସ ସମସ୍ତେ ଉପସ୍ଥିତ ଥିଲେ। ବିଷମକଟକରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, କୁସୁମ ଟିଭି। ଯାଜପୁର ଜିଲ୍ଲା ବୈରୀ ଥାନା ଚମ୍ପାପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗେଙ୍ଗୁଟି ନଦୀ କୂଳରେ ଥିବା କିଆବୁଦାରୁ ଆଜି ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମଶାଣି ନିକଟସ୍ଥ କିଆବୁଦାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଖବର ପାଇ ବୈରୀ ଥାନା ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ଘଟଣା ସ୍ଥାନରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ମୃତ ମହିଳାଙ୍କ କୌଣସି ପରିଚୟ ମିଳିପାରି ନଥିବା ବେଳେ ତାଙ୍କର ବୟସ ମାତ୍ର 28ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମୃତଦେହ ପଡ଼ିଥିବା ଅନତି ଦୂରରେ ଏକ କାଠ ଫାଳିଆ ସହିତ ମହିଳାଙ୍କ ଭ୍ୟାନିଟି, ସୁନାମୁଦି ଓ କିଛି ଗହଣା ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏପଟେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୁସୁମ ଟିଭି।